ଡିଜେରେ ତାଳେ ତାଳେ ନାଚୁଛନ୍ତି ବରଯାତ୍ରୀ, ହେଲେ ଏପଟେ ଫସି ରହିଛି ଆମ୍ବୁଲାନ୍ସ। କାହା ପାଇଁ ମଜା ତ ଆଉ କାହା ପାଇଁ ସଜା। ବାହାଘର ଶୋଭାଯାତ୍ରାରେ ଫଶିଗଲା ଆମ୍ବୁଲାନ୍ସ। ଭୁବନେଶ୍ୱର ଉପକଣ୍ଠ ବାଲିଯାତ୍ରା ଜଗନ୍ନାଥ ମନ୍ଦିର ନିକଟରେ ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଶୁକ୍ରବାର ରାତି ପ୍ରାୟ 9:30ରେ ଭୁବନେଶ୍ୱର ଟଙ୍କପାଣି ବ୍ରିଜଠାରୁ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ପ୍ରାୟ 2 କିମି ରାସ୍ତାରେ ଦୀର୍ଘ ସମୟ ଧରି ଗାଡ଼ି ମଟର ଅଟକି ରହିଥିଲା। ଏହି ଅଞ୍ଚଳରେ ଏକାଧିକ ବିବାହ ମଣ୍ଡପ ଥିବାରୁ ସନ୍ଧ୍ୟା ସମୟରୁ ବିବାହ ଶୋଭାଯାତ୍ରା ଆରମ୍ଭ ହୋଇଯାଇଥିଲା। ଡିଜେ ଏବଂ ବ୍ୟାଣ୍ଡ ପାର୍ଟି ମ୍ୟୁଜିକ୍ରେ ବରଯାତ୍ରୀ ରାସ୍ତାରେ ଶୋଭାଯାତ୍ରାରେ ନାଚରେ ମସଗୁଲ ଥିଲେ। ଏହି ସମୟରେ ଏକ 108 ଆମ୍ବୁଲାନ୍ସ ରୋଗୀ ନେଇ ଯାଉଥିବା ବେଳେ ଭିଡ଼ରେ ଫସି ଯାଇଥିଲେ। ଦୀର୍ଘ ଏକ ଘଣ୍ଟା ଧରି ଗାଡ଼ି ମଟର ସହ ଆମ୍ବୁଲାନ୍ସଟି ଫସି ରହିଥିଲା। ସେପଟେ ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଭିଡ଼ ହଟାଇବାକୁ ଚେଷ୍ଟା କରିଥିଲା। ଦୀର୍ଘ ସମୟ ପରେ ରାସ୍ତା ଖାଲି ହେବା ପରେ ଆମ୍ବୁଲାନ୍ସଟି ଯାଇଥିଲା। ତେବେ ବରଯାତ୍ରୀ ଶୋଭାଯାତ୍ରାରେ ବରଯାତ୍ରୀ ଦ୍ୱାରା ରାସ୍ତା କବ୍ଜା ନେଇ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇଯାଇଥିଲା, ଯାହାକୁ ନେଇ ସାଧାରଣ ଲୋକେ ହଇରାଣ ହେବାକୁ ପଡୁଛି। ଦୀର୍ଘ ଘଣ୍ଟା ବ୍ୟବଧାନ ପରେ ରୋଗୀଙ୍କୁ ନେଇ ଆମ୍ବୁଲାନ୍ସଟି ମେଡିକାଲରେ ପହଞ୍ଚିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।